ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ଅଟୋମେଟିକ୍ ମେକାନିଜମ୍ ସିଷ୍ଟମ ଅନୁସାରେ ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଉଛି। ରାଜ୍ୟ ଘରୋଇ ବସ୍ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଶେଷଥର ପାଇଁ ମାର୍ଚ୍ଚ 21 ତାରିଖରେ ବସ୍ ଭଡ଼ା କମିଥିଲା। ଏ ଲକଡାଉନ ସମୟରେ ତେଲ ଦର ବଢୁଛି। ଏହି କ୍ରମରେ ଅର୍ଡିନାରୀ ବସ୍ ସେବା 67 ପଇସାରୁ 70 ପଇସା, ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 73 ପଇସା, ଡିଲକ୍ସ ବସ୍ ଭଡ଼ା 95 ପଇସାରୁ 1 ଟଙ୍କା 1 ପଇସା, ଏସି ଡିଲକ୍ସ 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଛି।